ଫଣ୍ଡାମେଣ୍ଟାଲ ରାଇଟ୍ସ, ମୌଳିକ ଅଧିକାର, ସେ ମୌଳିକ ଅଧିକାରରେ freedom of speech, freedom of expression ଏବଂ ଫ୍ରିଡ଼ମ୍ ଅଫ୍ ପ୍ରେସ୍ ତା ସହିତ ସମ୍ପୃକ୍ତି ରହିଛି, ତା ସହ ମିଶିକି ରହିଛି। ଇଏ ଆରି ଉପରେ ଗୁରୁତ୍ୱ ଦିଆଯାଇଛି। ଯଦି କିଛି ସମ୍ବାଦପତ୍ର ବା ସାମ୍ବାଦିକ ତାଙ୍କର ଏକ୍ସପ୍ରେସ୍ କଲାବେଳେ କୌଣସି ନିର୍ଦ୍ଦିଷ୍ଟ କଥା କହିଲେ, ତାକୁ ହୁଏତ ଜଣେ ମାନହାନି ମକଦ୍ଦମାରେ ନେଇପାରେ, ଯଦି ତାର ପ୍ରକୃତରେ ତା ପଛରେ ସତ୍ୟତା ନଥାଏ ବା କାହାକୁ ଇଏ ନିନ୍ଦିତ କରିବା ପାଇଁ କରାଯାଇଥାଏ, ତାହେଲେ ନେଇଯାଇପାରନ୍ତି। କିନ୍ତୁ ଆକ୍ରୋଶମୂଳକ ଭାବରେ ଯଦି ସମ୍ବାଦପତ୍ର ବା ସାମ୍ବାଦିକର କଣ୍ଠରୋଧ କରିବାକୁ ଦିଆଯାଏ, ତାହେଲେ କଂଗ୍ରେସ ପାର୍ଟି ନୀରବ ରହିପାରିବ ନାହିଁ। କଂଗ୍ରେସ ଦଳ ଯାହା ଉପରେ ହୁଅନ୍ତୁ ନା କାହିଁ, ସଭାପତି କହୁଥିଲେ, ଯେଉଁ ସଂସ୍ଥା ଉପରେ ହେଉ, ଯେଉଁ ବ୍ୟକ୍ତି ଉପରେ ହେଉ ମଧ୍ୟ ଏହାକୁ ଘୋର ନିନ୍ଦା କରି ଆସିଛି, ଆଜି ବି କରୁଛି, ଆଗାମୀ ଦିନରେ ମଧ୍ୟ କରିବ। କାରଣ ସମ୍ବିଧାନର ସୁରକ୍ଷା ଏବଂ ସମ୍ବିଧାନରେ ଥିବା ଏ ମୌଳିକ ଅଧିକାରର ସୁରକ୍ଷା କଂଗ୍ରେସର ପ୍ରଥମ କର୍ତ୍ତବ୍ୟ। ମୁଁ ଆପଣମାନଙ୍କୁ ଖାଲି ଏ ସମ୍ପର୍କରେ କହିଦେବା ପାଇଁ ଚାହେଁ ଯେ ସ୍ତମ୍ଭକାରଟିଏ ସ୍ତମ୍ଭ ଲେଖିଲା ବେଳେ ସେ କାହାକୁ ପଚାରିକିରି ଲେଖେ ନାହିଁ। ଯେ ଲେଖନ୍ତି, ସମ୍ପାଦକୀୟ ଲେଖନ୍ତି, ସେ ସମ୍ପାଦକୀୟ ଲେଖିଲା ବେଳେ ସେ କାହାକୁ ପଚାରିକି ଲେଖନ୍ତି ନାହିଁ। ସେ ତଥ୍ୟକୁ ଆଣନ୍ତି, ସତ୍ୟକୁ ଆଣନ୍ତି, ପରିବେଷଣ କରନ୍ତି। ଯଦି ସେଥିରେ କାହା ମନ, କାହା କଥା ପଦାକୁ ଉନ୍ମୋଚିତ ହୋଇଗଲା, ମୁଁ ଗୋଟେ କଥା ଲକ୍ଷ୍ୟ କରିଛି, ଜଣେ ବନ୍ଧୁ, ମୋର ସାମ୍ବାଦିକ ବନ୍ଧୁ, ଜଣେ ନିର୍ଦ୍ଦିଷ୍ଟ ଅଫିସରଙ୍କ ବିରୁଦ୍ଧରେ, ବିରୁଦ୍ଧରେ ନୁହେଁ, ଏ ଲେଖିଲା ବେଳେ ତାଙ୍କର ଯେଉଁ କାର୍ଯ୍ୟକଳାପକୁ ନେଇକରି ଦୁଇ ଚାରି ପଦ ଲେଖିଦେଲେ ଗୋଟିଏ ନିର୍ଦ୍ଦିଷ୍ଟ ଖବରକାଗଜରେ। ତାର 3 ଦିନ ପରେ ତାଙ୍କୁ ଘର ଛାଡ଼ିବାର ନୋଟିସ୍ ଆସିଗଲା। ଆପଣ ଜାଣିଥାନ୍ତୁ, ଏ କେବଳ ଆଜି ଘଟୁନାହିଁ, ଏ ଘଟଣା ଗତ କିଛି ଦିନ ହେଲା ଓଡ଼ିଶାରେ ଘଟି ଚାଲିଛି। କେଉଁ ସାମ୍ବାଦିକ ଉପରେ ଚାଲିଛି, କେଉଁ ସମ୍ବାଦପତ୍ର ଉପରେ ଚାଲିଲା, ଏସବୁ କଥା ଚାଲିଛି। ଆମେ ନିର୍ଦ୍ଦିଷ୍ଟ ସମ୍ବାଦପତ୍ର, ନିର୍ଦ୍ଦିଷ୍ଟ ସାମ୍ବାଦିକ କହୁନୁ। ଏଇ ଆକ୍ସନ୍, ଏଇ ଆଚରଣ ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରୁଛୁ। ଆମ ସଭାପତି କହିସାରିଛନ୍ତି ଯେ ଏ ସମ୍ପର୍କରେ ଆମେ ଆହୁରି ଅଧିକରୁ ଅଧିକ ସ୍ୱର କରିବୁ, ଉଠେଇବୁ ଏବଂ ସେ ସ୍ୱର ଦାନା ବାନ୍ଧିବ ଜନସାଧାରଣଙ୍କ ଭିତରେ। କାରଣ ଜନସାଧାରଣଙ୍କର କଥା କେବଳ ସମ୍ବାଦପତ୍ର ଓ ସାମ୍ବାଦିକମାନେ ହିଁ ଆଣିଥାନ୍ତି। ମୁଁ ଜଣେ ସମ୍ବାଦପତ୍ରର ସାମ୍ବାଦିକତାର ଛାତ୍ର, ପ୍ରଥମ ଛାତ୍ର ହେଉଛି ଓଡ଼ିଶାରୁ ମୁଁ ପାଠ ପଢ଼ିକିରି ଆସିଥିଲି। ଏଠୁ ପ୍ରଥମ ଶିକ୍ଷା ଥିଲା ଯେ ଲୋକଙ୍କର କଥାକୁ ସାମ୍ନାକୁ ଆଣିବା ହେଉଛି ତାର କଥା ଥିଲା। ଲୋକଙ୍କ କଥା ଆଣିଲା ବେଳେ ସରକାରର ଯଦି ତା ଉପରେ ଚାପ ପଡ଼ିଲା, ତାହେଲେ ସେ ସରକାର ଲୋକ ବିରୋଧୀ ଏବଂ ଜଣାପଡ଼ିଯିବ ସେଇଦିନ, ଯାହା ସଭାପତି କହୁଥିଲେ, ସେଇଦିନ ହିଁ ଜଣାପଡ଼ିଯିବ ଏ ସରକାରର ପତନ ଆରମ୍ଭ ହୋଇଗଲା, ଯେଉଁ ସରକାର ସାମ୍ବାଦିକ ଏବଂ ସମ୍ବାଦପତ୍ର ଉପରେ ଆକ୍ରମଣ କରେ। ତାହା ହିଁ ଦିଲ୍ଲୀରେ ଘଟୁଛି, ଭାରତବର୍ଷ ସରକାରରେ ଘଟୁଛି ଏବଂ ଭାରତବର୍ଷ ସରକାରର ସମଧର୍ମୀ ସରକାର ରାଜ୍ୟରେ ଅଛନ୍ତି, ଏଠି ମଧ୍ୟ ଘଟିବାରେ ଲାଗିଛି। ଏଣୁ ଆମେ ସତର୍କ କରିଦେଉଛୁ ଉଭୟ ସରକାରଙ୍କୁ, ଏ କଥା ଚାଲିଲେ ଜନସାଧାରଣ ଏହାକୁ ଅଧିକ ଦିନ ବରଦାସ୍ତ କରିବେ ନାହିଁ। ସମ୍ବାଦପତ୍ର ସାମ୍ବାଦିକମାନେ ତାଙ୍କ ଭିତରେ ଥିବା ମତ ପାର୍ଥକ୍ୟକୁ ଭୁଲି ଯାଇକରି ଏକାଠି ହେବେ ଜନସାଧାରଣଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ। କେଉଁ ନିର୍ଦ୍ଦିଷ୍ଟ ଦଳର ସ୍ୱାର୍ଥ ନୁହେଁ, ଜନସାଧାରଣଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ ସମ୍ବାଦପତ୍ର ଓ ସାମ୍ବାଦିକମାନେ ସମସ୍ତେ ଏକାଠି ହେବେ। ତାଙ୍କ ଭିତରେ ଥିବା ବିଭିନ୍ନ ଭେଦଭାବକୁ ଭୁଲି ଯାଇକରି ଭାରତବର୍ଷର, ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥ ରଖିବା ପାଇଁ ଆଜିର ଏଇ ଆହ୍ୱାନ। ଆଜିର ଆମେ ସମସ୍ତେ ଜାଣୁଛେ, ଗୋଟେ ଶୁଭ ଦିନ ମଧ୍ୟ ଓଡ଼ିଶା ପାଇଁକି। ଆମେ ଏହି ଅବସରରେ ଆଜି ଆପଣମାନଙ୍କୁ ସମସ୍ତଙ୍କୁ ଆହ୍ୱାନ କରୁଛୁ, ସୁରକ୍ଷା ଦିଅନ୍ତୁ ସମ୍ବିଧାନକୁ, ସୁରକ୍ଷା ଦିଅନ୍ତୁ ଜନସାଧାରଣଙ୍କର ମନ୍ତବ୍ୟକୁ, ସୁରକ୍ଷା ଦିଅନ୍ତୁ ଜନସାଧାରଣଙ୍କର କାର୍ଯ୍ୟକୁ, ସୁରକ୍ଷା ଜନସାଧାରଣଙ୍କ ସ୍ୱାର୍ଥକୁ। ସୁରକ୍ଷା ଦିଅନ୍ତୁ ନାହିଁ ଯେଉଁମାନେ ଆ ଉପରେ ଆକ୍ରମଣ କରୁଛନ୍ତି, ସରକାର ଉପରେ ଆକ୍ରମଣ କରୁଛନ୍ତି, ସମ୍ବିଧାନ ଏ ଦେଶ ଉପରେ ଆକ୍ରମଣ କରୁଛନ୍ତି, ଗଣତନ୍ତ୍ର ଉପରେ ଆକ୍ରମଣ କରୁଛନ୍ତି ଏବଂ ସୁରକ୍ଷା ଦିଅନ୍ତୁ ନାହିଁ ସେମାନଙ୍କୁ ଯେଉଁମାନେ ସମ୍ବାଦପତ୍ର ଓ ସାମ୍ବାଦିକତାର ସ୍ୱାଧୀନତା ଉପରେ ଆକ୍ରମଣ କରୁଛନ୍ତି। ଏତିକି ଆମ ରାଜ୍ୟର ବକ୍ତବ୍ୟ। ଧନ୍ୟବାଦ।